ଆଜି ସକାଳେ ଟାଟା ପାୱାର ସାଉଥର୍ଣ ଓଡିଶା ଡ଼ିଷ୍ଟ୍ରିବ୍ୟୁସନ ଲିମିଟେଡ଼ ଭଞ୍ଜନଗର ସର୍କଲ ପକ୍ଷରୁ ଏକ ସୁରକ୍ଷା ପଦଯାତ୍ରାର ଆୟୋଜନ କରାଯାଇଥିଲା। ପ୍ରଥମେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ସମସ୍ତ ଅଧିକାରୀ ଓ କର୍ମଚାରୀ ଏକାଠି ହୋଇ ସୁରକ୍ଷାକୁ ନେଇ ସଚେତନ ରହିବାକୁ ଶପଥ ଗ୍ରହଣ କରିଥିଲେ। ଏହାପରେ ପଦଯାତ୍ରାରେ ସମସ୍ତେ ବାହାରି ହାତରେ ପ୍ଲାକାର୍ଡ ଓ ବିଭିନ୍ନ ସ୍ଲୋଗାନ ଦେଇ ଭଞ୍ଜନଗର ଷ୍ଟେଟ୍ ବ୍ୟାଙ୍କ ଛକ, ଖୋଲା ସାହି, ମେନ୍ ରୋଡ, ବସଷ୍ଟାଣ୍ଡ ଦେଇ ପୁଣି ଥରେ ଫେରିଥିଲେ। ନିଜେ ସୁରକ୍ଷିତ ରହିବା, ପରିବେଶକୁ ସୁରକ୍ଷିତ ରଖିବା ସହ ଜନସାଧାରଣଙ୍କୁ ସୁରକ୍ଷିତ ରଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସୁରକ୍ଷାରେ ଅବହେଳା କାରଣରୁ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟି ବହୁ ମୂଲ୍ୟବାନ ଜୀବନ ନଷ୍ଟ ହେଉଛି। ତେଣୁ ପ୍ରଥମେ ସମସ୍ତଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ସଚେତନତା ଭିତ୍ତିକ କାର୍ଯ୍ୟକ୍ରମ ଭଞ୍ଜନଗର ସର୍କଲ ଟାଟା ପାୱାର ଦ୍ୱାରା ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୋ ନାଁ ସୁଭାଷ ଚନ୍ଦ୍ର ସେଠୀ। ମୁଁ ଏଇଠି ଟିପିଏସ୍ଓଡିଏଲ୍ ତରଫରୁ ଭଞ୍ଜନଗର ସର୍କଲ ଏବଂ ଡିଭିଜନରେ ଏଚ୍ଓଜି ସେଫ୍ଟି ହିସାବରେ କାମ କରିଅଛି। ଆମର କାଲି ଟିପିଏସ୍ଓଡିଏଲ୍ ତରଫରୁ ଗୋଟେ ସନ୍ଦେଶ ଆସିଥିଲା କି ସୁରକ୍ଷା ପଦଯାତ୍ରା ଅଭିଯାନ କରିବା ପାଇଁକା। ତେଣୁକରି ଆମର ସର୍କଲ ହେଡ୍ ଏବଂ ଡିଭିଜନ ହେଡ୍ଙ୍କର ସହଯୋଗରେ ଆମେ ଏଇ ପଦଯାତ୍ରାଟାକୁ ଆଜି ଏଇ ସେପ୍ଟେମ୍ବର 24 ତାରିଖରେ ସକାଳୁ 1 ଘଣ୍ଟା ମାଧ୍ୟମରେ ଆମର ଭଞ୍ଜନଗର ଡିଭିଜନରୁ ବାହାରିକିରି, ଅଫିସରୁ ବାହାରିକିରି, ଟାଉନ ମଧ୍ୟରେ ଦେଇକିରି ଆମେ ଆସିକି ଆମ ଅଫିସ ସ୍ଥଳରେ ପହଞ୍ଚିଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ think safe, work safe and be safe। ଆମେ ନିଜେ ସୁରକ୍ଷିତ ରହିବା ଏବଂ ପରିବେଶକୁ ସୁରକ୍ଷା ରଖିବା। ଆଉ ଟିପିଏସ୍ଓଡିଏଲ୍ର ମୂଳ ଲକ୍ଷ୍ୟ ଥିଲା ତାଙ୍କର ଏମ୍ପ୍ଲୟି ମାନେ ସୁରକ୍ଷିତ ରହିବେ, ତା ସଙ୍ଗେ ସଙ୍ଗେ ଜନସାଧାରଣ ମଧ୍ୟ ସୁରକ୍ଷା ରହିବେ। ଧନ୍ୟବାଦ।
ନମସ୍କାର, ମୁଁ ବିକାଶ ଚନ୍ଦ୍ର ସ୍ୱାଇଁ, Assistant Engineer, Electrical, Telesinc section. Our aim is zero harm. ତ ଏଇଟା ସମସ୍ତଙ୍କର ପ୍ରୋଟେକ୍ସନ୍ ପାଇଁ, ସେ କାର୍ଯ୍ୟକ୍ଷେତ୍ରରେ ହଉ କି ଆମର ଯେକୌଣସି ଆମର ରାସ୍ତାଘାଟରେ ହଉ, ସଦାସର୍ବଦା କେମିତି ଆମେ ସୁରକ୍ଷା ଅବଲମ୍ବନ କରିବା, ସେଇଟା ହେଉଛି ଆମର ଟାଟା ପାୱାରର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ତ ତାରି ଇଏରେ ଆମର ପ୍ରେରଣାରେ ଏଇ ସୁରକ୍ଷାର ବର୍ତ୍ତମାନ ସବୁ ସେକ୍ସନରେ, ସବୁ ଜାଗାରେ ସେଇଭଳିଆ ସୁରକ୍ଷିତ ଅବଲମ୍ବନ କରିକି ଆମର କାର୍ଯ୍ୟଶୈଳୀ ସବୁ ଚାଲିଅଛି।
ମୋ ନାଁ ହେଉଛି ଜଗଜିତ ଦାସ ମହାପାତ୍ର, ଭଞ୍ଜନଗର ଇଲେକ୍ଟ୍ରିକାଲ ଏକ୍ଜିକ୍ୟୁଟିଭ ଟିପିଏସ୍ଓଡିଏଲ ହିସାବରେ ଏଠି କାମ କରୁଅଛି।
କ'ଣ ସାର୍, ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ ରହିଛି ଆଉ କ'ଣ ଆପଣ ସଚେତନତା ବାର୍ତ୍ତା ଦେବା ପାଇଁ ଚାହିଁବେ?
ଟାଟା ପାୱାର ମ୍ୟାନେଜମେଣ୍ଟର ସବୁବେଳେ ପ୍ରାଧାନ୍ୟ ଦେଇଅଛି ଯେ ସବୁ ଏମ୍ପ୍ଲୟି ମାନଙ୍କର ସୁରକ୍ଷା, ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଯେତେବେଳେ କାମ କରିବେ, ସୁରକ୍ଷାରେ କାମ କରିବେ। ସେଥିପାଇଁ ଟାଟା ମ୍ୟାନେଜମେଣ୍ଟ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତଥା ଟ୍ରେନିଂ ମାଧ୍ୟମରେ ସବୁବେଳେ ସଚେତନ ସୃଷ୍ଟି କରିଅଛି। ଗତକାଲି ଟିପିଏସ୍ଓଡିଏଲ ମ୍ୟାନେଜମେଣ୍ଟ ତରଫରୁ ଏକ ସନ୍ଦେଶ ଆସିଥିଲା, ଯେଉଁଥିରେ ସେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ଟିକେ ସୁରକ୍ଷା ପଦଯାତ୍ରା କରିବା ପାଇଁ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସବୁ କାର୍ଯ୍ୟକ୍ରମରେ ଆମେ ସୁରକ୍ଷା ପାଇଁ ଚିନ୍ତା କରିବା, ସୁରକ୍ଷାରେ କାର୍ଯ୍ୟକ୍ରମ କରିବା ଏବଂ ସୁରକ୍ଷାରେ ରହିବା। ଏଥିପାଇଁ ଆମେ ଏକ ପଦଯାତ୍ରା କରିଥିଲୁ, ଯେଉଁଥିରେ ସବୁ ସାଧାରଣ ଜନସାଧାରଣଙ୍କୁ ଏକ ଆୱାରନେସ୍ ପ୍ରୋଗ୍ରାମ କରାଯାଇଥିଲା ଯେ ସୁରକ୍ଷାରେ ଯେମିତି ସବୁ କାମ ହେବ, ସମସ୍ତେ ସୁରକ୍ଷାରେ ରହିବେ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।